ମ୍ୟାଡ଼ାମ୍ ପଚାରିଲେ କି ତୁମେ ଜୀବନରେ କ'ଣ ହେବାକୁ ଚାହୁଁଛ, ତ ମୁଁ କହିଲି।
ମୁଁ କେବେ ଦେଖିନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଅବସର ଥିଲା SSD ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି। ଆଉ ଏଇଥିପାଇଁ ଅବସର ଖାସ୍ ଥିଲା, କାରଣ ଏଥିରେ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏଇଟା ଆହୁରି ଖାସ୍ ଏଥିପାଇଁ ହେଲା, ମ୍ୟାଡ଼ାମ୍ ପ୍ରୋଟୋକଲ୍ ଭାଙ୍ଗିଲେ ଏବଂ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବା ପାଇଁ ନିଜ ଆସନ ଛାଡ଼ି ପିଲାମାନଙ୍କ ପାଖକୁ ଧାଇଁ ଆସିଲେ। ଏବଂ ପିଲାଙ୍କୁ ପ୍ରଥମ ପ୍ରଶ୍ନ ଥିଲା କି ତୁମେ ବଡ଼ ହେଲେ କ'ଣ ହେବ? ପିଲାମାନଙ୍କ ଭିତରୁ କିଏ କହିଲା ଡକ୍ଟର ହେବ, କିଏ କହିଲା ପୋଲିସ ହେବ, କିଏ କହିଲା ଟିଚର ହେବ, କିଏ କହିଲା ସମାଜ ସେବା କରିବି। ମ୍ୟାଡ଼ାମ୍ ମଧ୍ୟ ପରାମର୍ଶ ଦେଲେ କି ଖାଲି ସେତିକି ନୁହଁ, ପାଠ ସହିତ ସବୁକିଛି କରିବାକୁ ପଡ଼ିବ। ଖେଳକୁଦ, ଯୋଗ, ପ୍ରାଣାୟାମ ଠାରୁ ଆରମ୍ଭ କରି ସମାଜ ସେବା, ରାଜନୀତି ସବୁକିଛି କର। କିନ୍ତୁ ତା ଭିତରେ ସବୁଠୁ ୟୁନିକ୍ ଥିଲା ଜଣେ ଛାତ୍ରୀଙ୍କର ଉତ୍ତର କି ମୁଁ ବଡ଼ ହେଲେ ଦ୍ରୌପଦୀ ମୁର୍ମୁ ହେବି। କାହିଁକି ଦ୍ରୌପଦୀ ମୁର୍ମୁ ହେବେ? କାରଣ ମ୍ୟାଡ଼ାମଙ୍କ ଉତ୍ତର ଏହାକୁ ବେଶ ରୋଚକ କରିଥିଲା। ମ୍ୟାଡ଼ାମ କହିଲେ, ନାଇଁ ନାଇଁ, ମୋ ପରି ହୁଅ ନାହିଁ, ତୁମେ ଦ୍ରୌପଦୀ ମୁର୍ମୁ ହେବା ଦରକାର ନାହିଁ, ତୁମେ ଦେଶ ସେବା କର। ତେବେ ଛାତ୍ରୀ ଜଣକ ଆମ ସହିତ ରହିଛନ୍ତି, ତାଙ୍କୁ ପଚାରିବା। ତୁମ ନାଁ କ'ଣ?
ମାଳତୀ ହେମ୍ବ୍ରମ।
ମାଳତୀ, କାହିଁକି ଦ୍ରୌପଦୀ ମୁର୍ମୁ ହବ? କୁହ, ଯାହା କାହିଁକି ଗୋଟେ କ'ଣ ତ ଗୋଟେ ଭାବିକି କହିଥିବ।
ସେ
ମ୍ୟାଡ଼ାମ କ'ଣ ପଚାରିଲେ?
ମାନେ
ଆରାମସେ, ମ୍ୟାଡ଼ାମ କ'ଣ ପଚାରିଲେ?
ମ୍ୟାଡ଼ାମ୍ ପଚାରିଲେ କି ତୁମେ ଜୀବନରେ କ'ଣ ହେବାକୁ ଚାହୁଁଛ, ତ ମୁଁ କହିଲି କି ଆପଣଙ୍କ ପରି ଗୋଟେ ଦ୍ରୌପଦୀ ହେବାକୁ ଚାହୁଁଛି। ତ ସେ କହିଲେ କି ମୋ ପରି ହୁଅ ନାହିଁ, ଦେଶ ସେବା କର। ତ
ଆଚ୍ଛା, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ?
+2 first year.
+2 first year. ମାନେ ଏଇଟା ହେଉଛି କୁହାଯାଏ କ୍ୟାରିୟର ସବୁଠୁ ଟର୍ଣ୍ଣିଂ ମାନେ ଇୟର୍, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍। ତୁମେ ଏଇଠୁ ହିଁ କିଛି ବନିବ। ତ ଯେତେବେଳେ ପିଲା ଡକ୍ଟର କହୁଥିଲେ କି ଇଞ୍ଜିନିୟର କହୁଥିଲା, କିଏ ପୋଲିସ କହୁଥିଲା, ତୁମେ ଏଇ ଜିନିଷଟାକୁ କାହିଁକି ବାଛିଲ? କ'ଣ ଇନ୍ସପାୟାର କଲା? ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର କେଉଁ କଥା ତୁମକୁ ଏତେ ଇନ୍ସପାୟାର କଲା ଯେ ତୁମେ ଭାବିଲ କି ନାଇଁ, ମୁଁ ବଡ଼ ହେଲେ ଦ୍ରୌପଦୀ ମୁର୍ମୁ ହେବି?
ସେ
ମାନେ ତାଙ୍କ ସଂଘର୍ଷ, ତାଙ୍କ ଜୀବନୀ, କ'ଣ ତୁମକୁ ବେଶୀ ଅନୁପ୍ରାଣିତ କଲା?
ମାନେ ତାଙ୍କ
କୁହ କୁହ, ଯାହା ଭାବୁଛ କୁହ, ଆରାମସେ କୁହ। ଏଠି କେହି, ଆମେ ସମସ୍ତେ ଛାତ୍ରୀ, ମୁଁ ବି ଛାତ୍ରୀ। କୁହ, ମାନେ କ'ଣ ଇନ୍ସପାୟାର କଲା, କ'ଣ ଅନୁପ୍ରାଣିତ କଲା? ତାଙ୍କର କେଉଁ କଥା, ତାଙ୍କ ଜୀବନ କାହାଣୀ, ତାଙ୍କ ସଂଘର୍ଷ, ନା ଗୋଟେ ରାଇରଙ୍ଗପୁର ଯାଇକି ରାଇସିନା ହିଲ୍ରେ ରାଷ୍ଟ୍ରପତି ହେବା, ଦେଶର ସର୍ବୋଚ୍ଚ ନାଗରିକ ହେବା, ଇଏ ବେଶୀ ଇନ୍ସପାୟାର କଲା କି? ଆରେ ରାଷ୍ଟ୍ରପତି ହେଲେ ତ କଥା କହିବାକୁ ପଡ଼ିବ ନା, ତ କଥା କୁହ।
ମାନେ
ଭଲ ଲାଗନ୍ତି ସେ?
ଆଜ୍ଞା।
ଭଲ ଲାଗନ୍ତି ସେ। ଆଚ୍ଛା, ତାଙ୍କ ଜୀବନ ସଂଘର୍ଷ ତମମାନଙ୍କ ପାଇଁ କେତେ ପ୍ରେରଣା ଦିଏ? ତମ ନାଁ କ'ଣ?
ମାୟା ମୁର୍ମୁ।
ଆଚ୍ଛା ମାୟା, ତମକୁ କାହିଁକି ମାନେ ରାଷ୍ଟ୍ରପତି ଯେତେବେଳେ ଆସିଲେ, କଥା ହେଲେ, କାହିଁକି ଏତେ ଭଲ ଲାଗିଲା? କ'ଣ ଭଲ ଲାଗିଲା?
ମୁଁ କେବେ ଦେଖିନଥିଲି, ଏଇଠି ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ଭଲ ଲାଗିଲା। ଆଉ ଆମ ପାଖକୁ ଆସିକି କଥା ହେଲେ, ତମର କ'ଣ, ତମର ଏମ୍ କ'ଣ? ଆମେ କହିଲେ, ଇଏ କହିଲା ରାଷ୍ଟ୍ରପତି। ମୋତେ ପଚାରି ନାହାନ୍ତି, ମୋର ବି ଏମ୍ ଥିଲା, ହେଲେ ମୁଁ କହିଲିନି।
ଆଉ ତମ ଭିତରୁ କାହାକୁ ଆଉ ପଚାରିଲେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ କି କିଏ କ'ଣ ବୋଲି କଥା ହେଇନାହାନ୍ତି, ମାନେ ଅଳ୍ପ ସମୟ ଥିଲା। ତଥାପି ମ୍ୟାଡ଼ାମ୍ ଯେତେବେଳେ ଆସିଲେ କହିଲେ କି ନାଇଁ ନାଇଁ, ମାନେ ଖାଲି ପାଠ ନୁହେଁ, ପାଠ ସହିତ ସବୁ କିଛି କରିବାକୁ ପଡ଼ିବ। ତ ତାକୁ ତୁମେ ମାନେ କେମିତି ଦେଖୁଛ? ପାଠ ସହିତ ଖେଳକୁଦ, ଯୋଗ, ପ୍ରାଣାୟାମ, ଚାଷବାସ ବି କରିବାକୁ କହିଲେ, ଦରକାର ପଡ଼ିଲେ ରାଜନୀତି ବି କରିବ, ଏଇଟା କେତେ ପ୍ରେରଣା ଦିଏ? ତମ ନାଁ କ'ଣ?
ମୋ ନାଁ ହେଉଛି ମନିକା ବେସରା। ମ୍ୟାମ୍ କହିଲେ ପାଠ ସହିତ ସବୁକିଛି କରିବାକୁ, ଖାଲି ପାଠ ପଢ଼ିଲେ, ଖାଲି ଜ୍ଞାନ ଅର୍ଜନ କଲେ ବି ତ ହେବନି, ତା ସହିତ ନିଜ ଦେହକୁ ସ୍ୱାସ୍ଥ୍ୟ ସୁସ୍ଥ ରଖିଲେ, ସବୁ ପ୍ରକାର କାମରେ ନିଜକୁ କରିଦେଲେ, କରିଲେ ସବୁ ପ୍ରକାର ଲାଭ ଆମକୁ ହେଇଥାଏ।
ସବୁଠୁ କ'ଣ ଭଲ ଲାଗିଲା ଆଜି ଯେତେବେଳେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସିଲେ ସ୍କୁଲକୁ? ପ୍ଲାଟିନମ୍ ଜୁବୁଲି ଥିଲା, ଏମିତି ତ ବଢ଼ିଆ ଖୁସିର ଦିନ ଥିଲା। ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଆସିଲେ, ସେ ତ ଆଉ ଟିକେ ଡବଲ ଚାର ଚାନ୍ଦ ଲାଗିଗଲା। ଆଉ କ'ଣ ଭଲ ଲାଗିଲା ଆଜି?
ନାଇଁ, ସବୁଠୁ ଗାୟତ୍ରୀ ଟୁଡୁ, ଆଉ ମୁଁ ଏକାଦଶ ଶ୍ରେଣୀର ଛାତ୍ରୀ ଅଟେ। ଯେ ମ୍ୟାମ୍ ଆସିଲେ ଆମକୁ ସାମ୍ନାରେ, ସେ ଥିଲେ ଆମ ସାମ୍ନାରେ, ଆମେ ପୁରା ଏକଦମ ସାମ୍ନାସାମ୍ନି ହେଇଥିଲୁ। ଆଉ ଦେଇକି ଆମ କ୍ଲାସମେଟ୍କୁ ଜଣକୁ ପଚାରିଲୁ, ହଁ, ମାନେ କି ସେ ଯେ ସେମିତି କିଛି କରିବେ ଯେଉଁଟାକି ତାଙ୍କ ପ୍ରୋଟୋକଲ୍ରେ ନଥିବ, କିଛି ଅଂଶ ନଥିବ, କିନ୍ତୁ ଯେଉଁ ସାମ୍ନାଟା ଆସିଲେ ସେଇଟା ବହୁତ ମାନେ ଅବିଶ୍ୱସନୀୟ ଭାବେ ଥିଲା। ଆଉ
ଇଏ ପୁରା ମାନେ ଫର୍ ଏଭର ତମ ମାନେ ଛାତ୍ରୀ ଜୀବନ ପର୍ଯ୍ୟନ୍ତ ମନେ ଥିବ।
ଆଜ୍ଞା, କାହିଁକି ନା ଯେତେ ବି ରାଷ୍ଟ୍ରପତି ହେଇଛନ୍ତି ସେମାନଙ୍କୁ ଆମେ ଜଷ୍ଟ ଟିଭିରେ ଦେଖିଛେ, ପାଖରୁ କେହି ଦେଖିନାହିଁ। ଏଠି ଆମେ ତାଙ୍କୁ ସାମ୍ନାସାମ୍ନି ଦେଖିଛେ, ସେଇଟା ବହୁତ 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 ଜୀବନ ପୁରା ସୌଭାଗ୍ୟପୂର୍ଣ୍ଣ ଭଳିଆ ଲାଗିଲା।
ରାଷ୍ଟ୍ରପତି ଭବନ ଟିଭିରେ ଦେଖିଥିବ, ରାଇଟ୍? ଦିଲ୍ଲୀ ଗଲେ ହୁଏତ କେବେ ଦେଖିପାର, କିନ୍ତୁ ଭିତରକୁ ସେମିତି ପରମିସନ୍ ନଥିଲେ ଯାଇପାରିବନି। କିନ୍ତୁ ରାଷ୍ଟ୍ରପତି ଆଜି ନିଜେ ଆସିଲେ ତୁମମାନଙ୍କ ପାଖକୁ, ସେ ଚେୟାର ଛାଡ଼ିକି ଏଠିକି ପଳେଇ ଆସିଲେ, ତ ରାଷ୍ଟ୍ରପତିଙ୍କ ବହୁତ ପାଖରେ ତମେ ଦେଖିଲ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଆଗକୁ କ'ଣ ହବ ବଡ଼ ହେଲେ ତୁମେ?
ଆଗକୁ ମୁଁ ଇଞ୍ଜିନିୟର ହେବି। ଆଜ୍ଞା।
କାହିଁକି ଇଞ୍ଜିନିୟର ହବ? ଦେଶର ନିର୍ମାଣ?
ଆଜ୍ଞା।
ଆଚ୍ଛା, ମ୍ୟାଡ଼ାମ୍ ତିନିଟା କଥା କହିଲେ କି ମାନେ ଜାତୀୟ ପତାକାରେ ତିନିଟା କଲର୍ ଆମକୁ କ'ଣ ସୂଚାଉଛି? ତ୍ୟାଗ, ଶାନ୍ତି ଆଉ ପ୍ରଗତି। ଆକୁ ତୁମେ ଜୀବନରେ କେମିତି ଆଗକୁ ବଢ଼େଇବ?
ସୋନାମଣି ମୁର୍ମୁ।
ଏ କଥା ଶୁଣିଲ ନା ମ୍ୟାଡ଼ାମ୍ ଯୋଉଟା କହିଲେ?
ଆଜ୍ଞା।
ଏଇଟା ତୁମ ଜୀବନରେ କେତେ କାର୍ଯ୍ୟକୁ ଲାଗିବ?
ବହୁତ କାର୍ଯ୍ୟରେ ଆସିବ। ଯେତେବେଳେ ମୁଁ ମୋ ପାଠପଢ଼ାକୁ ଶେଷ କରିବି, ସେତେବେଳେ ମୁଁ ଏଇ କଥାଟାକୁ ତାଙ୍କର ମୁଁ ମୋ ମନରେ ରଖିକି ସେ କାର୍ଯ୍ୟଟାକୁ ମୁଁ ତୁଲେଇବି।
ତମେମାନେ ସମସ୍ତେ ବହୁତ ଖୁସି ଆଜି ଅଛ? ହଁ, ଓକେ। ଆପଣମାନେ ଶୁଣୁଥିଲେ କି ଛାତ୍ରୀମାନଙ୍କର ପ୍ରତିକ୍ରିୟା କି ମ୍ୟାଡ଼ାମଙ୍କର ଯେଉଁ ପ୍ରେରଣାଦାୟୀ କଥା ଥିଲା, ତ୍ୟାଗ, ଶାନ୍ତି, ପ୍ରଗତି, ତା ସହିତ ପାଠପଢ଼ା, ପାଠପଢ଼ା ସହିତ ଖେଳକୁଦ, ଯୋଗ, ପ୍ରାଣାୟାମ, ରାଜନୀତି, ଚାଷବାସ ସବୁକିଛି କରିବାକୁ ପରାମର୍ଶ ଦେଲେ ଏବଂ ବଡ଼ କଥା ହେଉଛି ଭଲ ମଣିଷ ହୁଅ, ଦେଶ ସେବା କରି ପରାମର୍ଶ ଦେଲେ। ତେଣୁ ରାଷ୍ଟ୍ରପତିଙ୍କ ପାଖରେ ପାଇଁ ଛାତ୍ରୀମାନେ ବେଶ ଖୁସି ଏବଂ ବେଶ ଆନନ୍ଦିତ। ତା ସହିତ ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। SSD school ପରିସରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।